ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା କସ୍ବା ଜୟପୁର ଗ୍ରାମରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରି ଜଣେ ଯୁବକ ଗିରଫ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ନାବାଳିକା ଜଣଙ୍କ ଟ୍ୟୁସନ ହେବା ପାଇଁ ନିକଟସ୍ଥ ଗ୍ରାମକୁ ଯାଉଥିବା ବେଳେ ମନ୍ଦିର ନିକଟରେ ମଦ ପିଉଥିବା ତିନି ଜଣ ଯୁବକଙ୍କ ମଧ୍ୟରୁ ଉମାଶଙ୍କର ଚୌଧୁରୀ ନାମକ ଜଣେ ଯୁବକ ନାବାଳିକାକୁ ଜବରଦସ୍ତି ନିକଟସ୍ଥ ଜଙ୍ଗଲକୁ ଟେକି ନେଇଥିଲେ। ସେଠାରେ ଯୁବକ ଜଣଙ୍କ ନାବାଳିକାଟିକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିବାରୁ ନାବାଳିକା ଜଣଙ୍କ ଚିତ୍କାର କରିଥିଲେ। ଏହା ଶୁଣି ଗ୍ରାମବାସୀ ଘଟଣାସ୍ଥଳରେ ରୁଣ୍ଡ ହୋଇଯାଇଥିଲେ। ପରେ ପୋଲିସ ପହଞ୍ଚି ନାବାଳିକାକୁ ଉଦ୍ଧାର କରିବା ସହ ଉମାଶଙ୍କରଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ମାରାଙ୍ଗତାଣ୍ଡି ପଞ୍ଚାୟତର ମାଙ୍କଡ଼କେନ୍ଦା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଉକ୍ତ ଗ୍ରାମରେ ଜଣେ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣଙ୍କ ସେହି ଗ୍ରାମର ମଙ୍ଗଲ ସିଂଙ୍କ ପୁଅ ତନୁ ସିଂ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ସକାଳୁ କିଛି ଗ୍ରାମବାସୀ ତନୁଙ୍କର ରକ୍ତାକ୍ତ ମୃତଦେହ ତାଙ୍କ ଘର ପାଖ ଏକ ବିଲରେ ପଡ଼ିଥିବାର ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ତେବେ ଏନେଇ ଖବର ପାଇ ଘଟଣାସ୍ଥଳରେ ଚାନ୍ଦୁଆ ଥାନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ପାଟଣା ବ୍ଲକ ଯମୁନାପଶି ପଞ୍ଚାୟତ ଯମୁନାପଶି ଗ୍ରାମରେ ଗତକାଲି ସନ୍ଧ୍ୟାରେ ବଜ୍ରପାତ ଯୋଗୁଁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକ ଜଣଙ୍କ ହେଉଛନ୍ତି ଯମୁନାପଶି ଗ୍ରାମର ଦୁର୍ଯ୍ୟୋଧନ ବାରିକ। ତେବେ ଦୁର୍ଯ୍ୟୋଧନ ଦୋକାନରୁ ଗତକାଲି ଖଲି କିଣୁଥିବା ସମୟରେ ବଜ୍ରାଘାତର ଶିକାର ହୋଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପଟେ ଉକ୍ତ ଗ୍ରାମର ମହିଳା ଦୋକାନୀ ସିଲି ସର୍ଦ୍ଦାର ମଧ୍ୟ ବଜ୍ରାଘାତରେ ଗୁରୁତର ଆହତ ହୋଇଛନ୍ତି। ସିଲିଙ୍କର ମୁହଁ ପୋଡ଼ିଯାଇ ଗୁରୁତର ହୋଇ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଚାନ୍ଦବାଲି ମତୋଫାଣ୍ଡି ଅଧୀନସ୍ଥ ଚଷାଖଣ୍ଡ ଗାଁରେ ଆଜି ସକାଳ ପ୍ରାୟ 7ଟା ସମୟରେ ଏକ ଘରୋଇ କୋଚିଂ ସେଣ୍ଟରରେ ଶିକ୍ଷକ ବସନ୍ତ କୁମାର ଦାସ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। କୋଚିଂ ସେଣ୍ଟରରେ ପଙ୍ଖା ଖରାପ ଥିବାରୁ ଶିକ୍ଷକ ମରାମତି କରି ସୁଇଚ୍ ଅନ୍ କରୁଥିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ତଳେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଏନେଇ ମତଫାଣ୍ଡିରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସୂଚନା ଅନୁଯାୟୀ, ମୃତ ଶିକ୍ଷକ ଜଣକ ଚାନ୍ଦବାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। କଟକ ଜିଲ୍ଲା ମାହାଙ୍ଗା ମଧୁପୁର ପଞ୍ଚାୟତ ଘିସୁଆଁ ବଟ ମହାରୁଷଙ୍କ ପୀଠରେ ଲଳିତଗିରି ପ୍ରାକ୍ତନ ସମିତି ସଭ୍ୟ ରୁଦ୍ରନାରାୟଣ ସିଂଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବାଚସ୍ପତି ଶରତ କୁମାର କର ଯୋଗଦେଇ ବର୍ତ୍ତମାନର ବିଧାୟକ ତଥା ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ଉପସ୍ଥିତ ମାହାଙ୍ଗାର ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କୁ ଅବଗତ କରାଇଥିଲେ। ଅନ୍ୟପଟେ ବ୍ୟାନରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଓ ଶରତ କରଙ୍କ ଫଟୋ ଲଗାଯାଇଥିଲା। ତେବେ ଏହାକୁ ନେଇ ମାହାଙ୍ଗା ରାଜନୀତିରେ ବିଜେଡି କର୍ମୀଙ୍କ ମଧ୍ୟରେ ଏକ ଆଲୋଡ଼ନ ସୃଷ୍ଟି ହୋଇଛି। ବୋଲଗଡ଼ ବ୍ଲକ ନନ୍ଦିଘୋଷ ଭବନ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି ବ୍ଲକ ସ୍ତରୀୟ ମୋ ସ୍କୁଲ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବୋଲଗଡ଼ ବିଇଓ ବିଭୂତି ଭୂଷଣ ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବେଗୁନିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗଦେଇ କିଭଳି ମୋ ସ୍କୁଲ କାର୍ଯ୍ୟକ୍ରମ ସଫଳ ହୋଇପାରିବ, ସେ ବିଷୟରେ ଅଭିଭାଷଣ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ଖୋର୍ଦ୍ଧା ଜିଲ୍ଲା ଡିଇଓ ବୃନ୍ଦାବନ ଶତପଥୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏବିଓ ଇନ୍ଦୁମତୀ ପରିଡ଼ା, ଲକ୍ଷ୍ମଣ ପରିଡ଼ା ପ୍ରମୁଖଙ୍କ ସହ ଅନ୍ୟ ଅତିଥିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ବିଦ୍ୟାଳୟର ଶିକ୍ଷକମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଜିଲ୍ଲା ଓସ୍ତାରର ଯୁଗ୍ମ ସମ୍ପାଦକ ତଥା ପଞ୍ଚାୟତ ହାଇସ୍କୁଲ ଆରିକମାର ପ୍ରଧାନ ଶିକ୍ଷକ ଯୋଗେଶ ଚନ୍ଦ୍ର ସାମନ୍ତ ସିଂହାର ଧନ୍ୟବାଦ ଦେଇଥିଲେ। ଓଡ଼ିଶା ପୋଲିସ ଓ ୟୁନିସେଫର ମିଳିତ ସହଯୋଗରେ ଶିଶୁ ଯୌନ ନିର୍ଯାତନା ବିରୋଧରେ ରାଜ୍ୟବ୍ୟାପୀ ଅଭିଯାନ ପରୀ ପାଇଁ ଦିନଟିଏ ବାର୍ତ୍ତା ନେଇ ବୁଲୁଥିବା ପରୀ ଏକ୍ସପ୍ରେସକୁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦଠାରେ ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲିଙ୍କ ନେତୃତ୍ୱରେ ହଜାର ହଜାର ବିଭିନ୍ନ ବର୍ଗର ଜନସାଧାରଣ, ଆଞ୍ଚଳିକ କଲେଜ ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଯୋଗଦେଇ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ଶୋଭାଯାତ୍ରାରେ ପରିରଥକୁ ଅନ୍ନପୂର୍ଣ୍ଣା କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ନେଇଯାଇଥିଲେ। ଆୟୋଜିତ ପରୀ ପାଇଁ କଥାଟିଏ ସଭାରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ, ସଂସଦୀୟ ବ୍ୟାପାର, ସରକାରୀ ଉଦ୍ୟୋଗ ମାନ୍ୟବର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ରୂପେ ଯୋଗଦେଇ ନାବାଳିକା ବଳାତ୍କାର, ନାରୀ ନିର୍ଯାତନାର ତୀବ୍ର ନିନ୍ଦା କରିଥିଲେ। ଭଞ୍ଜନଗର ଉପଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ସେଠୀ ଆୟୋଜିତ ସଭାକୁ ସଞ୍ଚାଳନା କରିଥିଲେ।
ମୁଖ୍ୟ ବକ୍ତା ରୂପେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଦୀପ କୁମାର ମହାପାତ୍ର ଓ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଦେଓଙ୍କ ପ୍ରତିନିଧି ବିପ୍ରଚରଣ ବାରିକ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ରୂପେ HRPC DSP S ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ସାଇ ଭାରତୀ ବିଦ୍ୟା ମନ୍ଦିରର କୁନି କୁନି ପିଲାମାନେ ଓ ଆଞ୍ଚଳିକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଜଗନ୍ନାଥ ପ୍ରସାଦ ପରେ ପଞ୍ଚଭୂତିଠାରେ ମଧ୍ୟ ପରିରଥକୁ ପଞ୍ଚଭୂତି ସରପଞ୍ଚ ପ୍ରମିଳା ଦୋରାଙ୍କ ନେତୃତ୍ୱରେ ହଜାର ହଜାର ଜନସାଧାରଣ ସ୍ୱାଗତ କରି ଏକ ସଭା ଆୟୋଜନ କରିଥିଲେ। ଗୋକୁଳ ଚନ୍ଦ୍ର ଦୋରା, ସିଡିପିଓ ଉତ୍ସାକିକା ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଆମର ଘର ଆମର ପଟ୍ଟା ଦାବିରେ ଆଜି ଜନମମାଟି ସୁରକ୍ଷା ସଂଗ୍ରାମ ସମିତି ପକ୍ଷରୁ ଭବାନୀପାଟଣା ସହରରେ ଦୀର୍ଘ ବର୍ଷ ହେଲା ରହିଆସୁଥିବା ପରିବାରର ଶତାଧିକ ମହିଳା ପୌର ପରିଷଦ ସମ୍ମୁଖରେ ଧାରଣା ଦେବା ସହ ଘେରାଉ କରିଥିଲେ। ଏଥିରେ ଭବାନୀପାଟଣା ସହରସ୍ଥିତ ଆମ୍ବଗଛ ପଡ଼ା, ଆଶାସାଗର ପଡ଼ା, ଜେନା ଖାଲପଡ଼ା, କାଳୀ ମନ୍ଦିର ପଡ଼ା ଆଦି 42ଟି ବସ୍ତି ବାସିନ୍ଦା ପଡ଼ାର ଡ୍ରୋନ୍ ଜରିଆରେ ସର୍ଭେ କରିବା ପାଇଁ ପୌର ପରିଷଦ ପକ୍ଷରୁ ପଦକ୍ଷେପ ନିଆଯାଇଛି। କଳାହାଣ୍ଡି ଜିଲ୍ଲାରେ ଭବାନୀପାଟଣା, ଜୁନାଗଡ଼ ଓ କେସିଙ୍ଗା ସହରାଞ୍ଚଳରେ ଡ୍ରୋନ୍ ଜରିଆରେ ସର୍ଭେକୁ ସମିତି ପକ୍ଷରୁ ବିରୋଧ କରାଯାଇଛି। ଭବାନୀପାଟଣା ସହରରେ 42ଟି ବସ୍ତିରେ ବସବାସ କରୁଥିବା ଲୋକମାନଙ୍କୁ 2017 ମସିହା ଅଗଷ୍ଟ 10 ତାରିଖ ପୂର୍ବରୁ 30 ବର୍ଗଫୁଟ ଜାଗା ଦେବା ନିମନ୍ତେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମାତ୍ର 30 ବର୍ଗଫୁଟ ଜାଗାରେ ବସବାସ କରିହେବ ନାହିଁ ବୋଲି ଆନ୍ଦୋଳନକାରୀମାନେ କହିଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ମଞ୍ଜିଟିଏ ଗଛଟିଏ ସଚେତନତା ଅଭିଯାନ ନବମ ଦିବସରେ ବେଗୁନିଆ ବ୍ଲକ ପୋଡ଼ାଡିହ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ଫରେଷ୍ଟର ଅନିତ ପଟ୍ଟନାୟକ ପୋଡ଼ାଡିହ ଗ୍ରାମର ସାହି ସାହି ବୁଲି ମଞ୍ଜି ଓ ଗଛର ସମ୍ପର୍କ ସମ୍ବନ୍ଧରେ ଆଲୋକପାତ କରିଥିଲେ। ପୋଡ଼ାଡିହ ଗ୍ରାମର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ଅଭିଯାନରେ ସାମିଲ ହୋଇଥିବା ବେଳେ ପୋଡ଼ାଡିହ ଗ୍ରାମବାସୀ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମର ଆବାହକ ଦୁର୍ଗାପ୍ରସାଦ ଦାସ, ଶିକ୍ଷକ ଅଖିଳେଶ ମହାପାତ୍ର, ଧୁଡ଼ିକି ବାଦକ ରମେଶ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କୁ ମଞ୍ଜି ଲଗାଇବାକୁ ସଚେତନ କରାଇଥିଲେ। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଶ୍ରମିକମାନେ ଧାରଣା ଦେବା ସହ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଷ୍ଟ୍ରିପ୍ ଡ୍ରଇଂ ଅଧୀନ କାର୍ଯ୍ୟରତ ଶ୍ରମିକମାନଙ୍କ ଦରମା ବୃଦ୍ଧି କରିବା ଦାବିରେ ଏହି ଧାରଣା ଦିଆଯାଇଥିବା ସୂଚନା ମିଳିଛି। ସକାଳ ପ୍ରାୟ 7ଟାରୁ ଶ୍ରମିକମାନଙ୍କ ଧାରଣା ପାଇଁ ବନ୍ଦର କାର୍ଯ୍ୟ ପ୍ରଭାବିତ ହୋଇଛି।